ବାସ୍, ଯଦି କରିପାରବେ କର। ଆପଣମାନେ ତ ଜାଣିଛନ୍, ମାନେ ଆମର ଯୋଗଟା ବହୁତ ଦିନ ମୁନି ଋଷିମାନେ ଆମର କରି ଆସୁଥିଲେ। ମହର୍ଷି ପାତଞ୍ଜଳି ଏହାକୁ ବାହାର କରିଥିଲେ। ଯେନ୍ଟା ହେଲା ଯୋଗଟା ହେଲା ବର୍ତ୍ତମାନ ଯୋଗରେ ହେଲା ରାମଦେବ ବାବା ହେଲା ପରେ ଘରେ ଘରେ ସବୁଆଡ଼େ ପହଞ୍ଚି ପଡ଼ିଲା। ଏତାର ପୂର୍ବରୁ ଡକ୍ଟର ସ୍ୱାମୀ ସ୍ୱଗତ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ସେତେବେଳେ ପ୍ରଚାର କରିଥିଲେ। ଆଉ ସେ ସମୟରେ କୌଣସି ମାଧ୍ୟମ ନାଇଁ ଥାଇକି ସେଟା ସୀମିତ ଆକାରରେ ରହିଗଲା। କିନ୍ତୁ ରାମଦେବ ବାବା ହେଲା ପରେ ଘରେ ଘରେ ପୁରେ ପୁରେ ପହଞ୍ଚିଗଲା। ବର୍ତ୍ତମାନ ଆପଣମାନେ ଏଇ ଯୋଗ କରୁନ୍, ଯୋଗରେ ଆପଣ ହେଲା ରୋଗରୁ ମୁକ୍ତି ପାଉନ୍। ଆଉ କେତେବେଳେ ଆପଣ ରୋଗ ମୁକ୍ତି ହେଇଗଲା ପରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଆଗଭରା ହେଇ ବାହାରି ପଡ଼ିବେ।
ଆଜି ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛି ଯେ ପ୍ରତ୍ୟେକ ଲୋକ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜି ଯୋଗ ଦିବସ ଯାହା ଦେଖାହେଲା ତାର ଅନୁସାରେ ଅନୁକରଣ ସେମାନେ ତାଙ୍କର ନିଜର ଦେହକୁ ସୁସ୍ଥ ରଖିବା ପାଇଁ ଅନ୍ୟମାନଙ୍କୁ ବି ପ୍ରେରଣା ଦେବା କଥା। ଆଜି ଆମେ ବି କଥା ହେଇଛୁ ଯେ ପ୍ରତି ମାସ ନିହାତି ଆମେ 2 ଦିନ ନିହାତି ଏଠି ଯୋଗ ଅଭ୍ୟାସ କରାଯିବ। ସେଥିପାଇଁ ମଧ୍ୟ ଆମର NAC ପ୍ରଶାସନ ତରଫରୁ ବ୍ୟବସ୍ଥା କରାହେଉଛି।